Hello everyone, welcome to my another vlog. So ମୁଁ ଗାଁରେ ଦେଖେଇବି ଆପଣମାନଙ୍କୁ ଆମର କେମିତି ଧାନ ଅମଳ ହୁଏ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ please like, share, subscribe my YouTube channel. ତ ଆମର ଏଇ ବିଲରେ ସବୁ ଧାନ ଅଲରେଡ଼ି ନିଆ ସରିଲାଣି। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ା। ଆଉ ଏପଟେ ସବୁ ତ ନିଆ ସରିଲାଣି, ସେପଟେ ମୋ ସାନ ବାପା ସବୁ ନଉଛନ୍ତି। ଚାଲନ୍ତୁ ଦେଖିବା ଆମ ଧାନ। ଏଇ କିଆରିଟା ଆମର। ଚାଲନ୍ତୁ ଦେଖିବା।
ଆଉ ଗୋଟେ ଭିଡ଼ିଓ କଲିଂ କରି କରିକା ଆଇଲା।
ବାଡ଼ିରେ ଦେଖନ୍ତୁ ଶାଗ ଗଛ ଆଉ ଧନିଆ ଗଛ ଆଉ ଲଙ୍କା ଗଛ ଲଗା ହେଇଛି। ଏଇଟା ଆମ ଖଳା ଦେଖନ୍ତୁ, ଏଠି ସବୁ ଧାନ ଅଣା ହେଇକି ଟ୍ରାକ୍ଟରରେ ଏଠି ରହିଛି। ଆଉ ଯେଉଁ ଭାରରେ ଯେମିତି ଆଣନ୍ତି ସେଠି ବି ରହିଛି ଆଣିକି। ଆଉ ଏଠି ମେସିନରେ ପିଟା ହେଇକି ଧାନ ଗୁଡ଼ା ଏମିତି ଘୋଡ଼ା ହେଇକି ରଖାଯାଇଛି। ଏଗୁଡ଼ା ସବୁ ଧାନ।